ଆସିଲେଣି, ତାଙ୍କ ଦେଇକି କାଲି ନିମନ୍ତ୍ରଣ ଦିଆଯାଇଥିଲା।
ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
ଏ ଭାଇ, ଚୋବିଆ ପଳା ସେ ଗମା କୁକୁର ସହିତ।
ଆଉ ଗୋଟେ ଗେଷ୍ଟ, ଆଉ ଗୋଟେ ଗେଷ୍ଟ।
ଆଉ ଗୋଟେ ଗେଷ୍ଟ ଆସିଲେଣି, ଦେଖିପାରୁଥିବେ।
ଆସିଲେଣି।
ସେଇଠି ଗଳି ଗଳି ଅନଉଛନ୍ତି, ଦେଖିପାରୁଥିବେ।
ଦେଖିଥାନ୍ତୁ, ଆମେ ଏବେ ଚାଉମିନଟା ଗୋଟେ ଭାଙ୍ଗିକିରି କୋଚାଡ଼ିକିରି ପକେଇବାରେ ବ୍ୟସ୍ତ ହେବେ। ଆପଣମାନେ କେବେ କରିଛନ୍ତି ବୋଧେ, କମେଣ୍ଟରେ କୁହନ୍ତୁ କେମିତି ଆମେ ପକେଇବା। ଏଇଟା ଆମେ ଏମିତି ଭାଙ୍ଗିକିରି ପକେଇଲୁ, ଦେଖିପାରିବେ। ଦେଖିଯାଆନ୍ତୁ, ଚାଉମିନ ପ୍ୟାକେଟଟା ଆମ ଦେଇ 15 ଟଙ୍କା ବିକୁଛନ୍ତି, କିନ୍ତୁ ଆମ ଦେଇ 12 ଟଙ୍କା ଦେଇଛନ୍ତି।
ଖୁସିରେ ଆଉ।
ହଁ, ସେଟା କେମିତି କାଟି ଜାଣନ୍ତୁ? ସେଟା ବି ଗୋଲ ଗୋଲ ଆକାର।
ଟିକେ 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 କରି କରି।
ଶୁଣନ୍ତୁ ସାର୍, ସବୁ ଯାକ ମିକ୍ସ କର ଚାଲିବ, କିନ୍ତୁ ଟମାଟୋ ଟିକେ ଅଲଗା ରଖିବ, ହେଲା?
ପାଉଁଶ ବୋଲିଲନି।
କଣ? ଏ ପାଉଁଶ ଟିକେ ବୋଲି ଦେଇଥାନ୍ତେ।
ଲୋ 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 ଲୋ, ହଁ ମାଜିଆ।
ଏବେ ଆଉ କୁଆଡ଼େ ଓହ୍ଲ, ଗରମ ଥାଏ, ଓହ୍ଲ ପାଉଁଶ ଭଳିଆ ହେଲି।
ହେଲା, ଟମାଟୋ ଟିକେ।
ହଉ, ଟିକେ ଭଲରେ ମା ସଫା କଲା ଧୋଇଦେବା। ଦେଖିପାରୁଥିବେ, ଆମର ପାଣି ଗରମ ହବ ଆସିଲାଣି। ତାପରେ ଚାଉମିନଟା ସିଝିବା ପାଇଁ ବସା ହବ, ତାପରେ ହବ କାର୍ଯ୍ୟକ୍ରମଟା।
12 ଟଙ୍କା ସିନା ଦେଖେ, ମନେ ରଖିଥା, ସେ ଅଧ କିଲିଆ ଯା ଧୋଇ ପଳାଇଥିଲେ ଭଲ ହେଇଥାନ୍ତା, ଭଲ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ବୋଧେ।
କଣ?
ଅଧ କିଲିଆ ଚାଉମିନ।
ସେଟା ଭଲ କି?
ହେରା ଟିକେ ଭଲ ହେଇଥାନ୍ତା ଆଉ ମୁଁ କହିବାରେ ଆଉ।
ହେରା କଣ ହେଲା?
ହଁ, କିଲେ ତ ଆଣିଥିଲେ ହେଇଯାଇଥାନ୍ତା। ହେରା କଣ ଯେ ବେଶୀ ମାନେ ସିଝେଇ ଦେଲେ ନାଳିଆ ନାଳିଆ ହେଇଯିବ।
ଏ ତ ଗୋଟେ ତ କ୍ୱାଲିଟି, ସେ ଖାଲି ପେକଡ଼ ଏପଟ ସେପଟ, କଣ ନାଳିଆ ନାଳିଆ କଣ ହବ ରେ?
ଦେଖନ୍ତୁ, ଆମର ଚାଉମିନ ଆଣା ହେଇଛି ଛଅଟା, ପାଞ୍ଚ ଜଣଙ୍କୁ ଛଅ ଜଣ କେମିତି ଖାଏ ଦେଖାଯାଉ, ଆଗକୁ ଦେଖାଯିବ।
ଖାଇବା ରାଜିଲା ବେଳେ ଖାଇବା କିଛି ଆମର ଟେନସନ୍ ନାହିଁ, ଏଭେଲେବଲ୍ ଖାଇବା ଆହୁରି ବଳିବ। ଯଦି ଆପଣ ଅଛନ୍ତି ପାଖାପାଖି, ଆସନ୍ତୁ ଭାରି, କିଛି ଟେନସନ୍ ନାହିଁ।
ଟେନସନ୍ ନାହିଁ, ଏଠି ଦିଅନ୍ତୁ।
ଲାଇଭ୍ ଚାଲିଥିଲା।
ଦେଖି ଦିଅନ୍ତୁ, ଝାଡ଼ା ବହିଲା ଭଳିଆ ବହିଛି ବୋଧେ। ଦି ମାଙ୍କଡ଼ ବହିଛନ୍ତି, ଦେଖି ଯାଆନ୍ତୁ। ଜଣଙ୍କର ଦାନ୍ତ ବାହାରିଛି, ଆଉ ଜଣ ଦାନ୍ତ ଭିତରେ ଅଛି। କାଳିଆ ସାର୍, କ'ଣ କହିବେ? ଆଜିର ସମୟଟା କେମିତି ବିତେଇବାକୁ ଚାହୁଁଛନ୍ତି ଆପଣ, ଟିକେ କୁହନ୍ତୁ।
କାଳିଆ ତ କିଛି କହୁନି ଆଉ।
କାଳିଆ କ'ଣ ସିଏ କ'ଣ ଭାବୁଛି, ତାକୁ ଆଜି ଟିକେ ଜଣା। କାଳିଆ ସାର୍ଙ୍କର ଆଗକୁ କିଛି ଗୋଟେ ସ୍ୱପ୍ନ ଅଛି। ଶୁଭମ ସାର୍ଙ୍କ ଦୁଇ ଜଣ ଦେଖନ୍ତୁ, ଯେମିତିକି ସୁଦାମା ଆଉ କୃଷ୍ଣଙ୍କର ଯେମିତି ଯୋଡ଼ି, ଏ ଦୁଇ ଜଣ ସେମିତି ଯୋଡ଼ି। ଦୁଇ ଜଣ କଲେଜରେ ପାଠ ପଢ଼ୁଛନ୍ତି ବି।
ପଢୁଛନ୍ତି, ପଢୁଛନ୍ତି।
ପଢ଼ୁଛନ୍ତି। Sorry, I am very very hardly sorry. ଦେଖିଯାଆନ୍ତୁ, ଶୁଭମ ସାର୍, ମୁଣ୍ଡଟା ଟିକେ ଟେକନ୍ତୁ। କ'ଣ କହିବାକୁ ଚାହୁଁଛନ୍ତି? ଆଜିକାଲି ସମୟଟାକୁ କେମିତି ବିତେଇବାକୁ ଚାହୁଁଛନ୍ତି, ଟିକେ ଟିକେ କୁହନ୍ତୁ।
ବୁଲି ବୁଲି ଫିଷ୍ଟ କରିଦେବି।
ଆଉ ଜଣେ ସେପଟେ ଦେଖନ୍ତୁ, ପାନିଆ ବିଞ୍ଚିଲା ଭଳିଆ ବିଞ୍ଚୁଛନ୍ତି ଆମର ଅଜୟ ଭାଇ।
ରୁଷିଆ।
ଅଜୟ ଭାଇ, ଯାହାକି ଆମର ଯେଉଁ ଆମର ଥିଲେ ପୁରୀ ବ୍ରାହ୍ମଣ, ଜାଣିଛନ୍ତି, ପୁରୀ ମଣ୍ଡା ଦିଆ ଅସୁର ଯେମିତି ରାନ୍ଧି ନେଇଥିଲେ, ଆମର ଏବେ ରାନ୍ଧୁଛନ୍ତି ଆମର ଅଜୟ ଭାଇ। ଅଜୟ ଭାଇ ହାଲିଆ ହେଇକିରି ତାଙ୍କେ ଟିକେ ପାଣି ପିଇବାରେ ବ୍ୟସ୍ତ ହେବେ।
ନୂଆ ନୂଆ ଫୁଲ ଏରା ଅଛି, ଦେଖୁନୁ।
ଅଜୟଙ୍କର କଥା ମାନିବାକୁ ପଡ଼ିବ। ଏବେ ତାଙ୍କେ ଫୁଲ ଆଡ଼େ ନଜରଟା ଗଲାଣି, ଦେଖି ଯାଆନ୍ତୁ। ଆମ ଶାଳିଆ ଡ୍ୟାମରେ ଦେଖନ୍ତୁ, ପ୍ରଦୀପ ସିଏ ଗୋଟେ ମଦ ବଲ ଦେଖୁଛି, ତାଙ୍କର ଟିକେ ପିଇବାର ଇଚ୍ଛା ହେଲାଣି ବୋଧେ। ଆମର କିନ୍ତୁ ତୁ ଥିଲେ ଟିକେ ଭଲ ହେଇଥାନ୍ତା ଭାଇ। ମିସ୍ ହେଉଛି, ମିସ୍ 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 କରାହଉଛି ଦେଖେ।
ଆମର ଗୋଟେ ସାଙ୍ଗ ପବିତ୍ର, ଦେଖିପାରୁଥିବେ ଆଗ ବ୍ଲଗରେ ଯେ ଆମର ଆସୁଥିଲା ପବିତ୍ର ଜିଗିରି ଶିବର।
ଇ ଭାଇ।
ଗାଁରେ ଅଛି କି ସେ? ଇଆଡ଼େ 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 ଇଆଡ଼େ।
କାଲି ପଳେଇ ହେଲା। ତୁ ପବିଆ ଆଡି, ମୋ ଭାଇଟା ପରା ଆଡି ଆଡି।
ଥଣ୍ଡା ଗୋଟେ ନେଇଯା।
ଥଣ୍ଡା ମୁଁ ପଇସା ତ ପଠେଇ, ଥଣ୍ଡା ପଇସା। ଏଇଠି ଏଇଠି ଦେଖେ, ହେଲା, ଏଇଠି ଦେଖେ, ଏଠି ଶୁଭମ ସାର୍।
ବ୍ଲଗ ବନାଉଛି ରେ।
ବ୍ଲଗ ବନାଉଛି, ବ୍ଲଗରେ କଣ କରେ?
ହଁ।
ଓ ଆସେ ଆସେ ଆସେ, ଏଇଠି ଦେଖେ, ଶୁଭମ ସବୁ ଅଛନ୍ତି। ଆସେ ଆସେ, ଟାଟା କରିଦିଅ କାଳିଆ। ଦେଖ, ଅଜୟ ଅଛନ୍ତି ଆମର, ବଳିଆ ପଣ୍ଡା ସାର୍। ଦେଖ, ଆଉ ଗୋଟେ ମେମ୍ବର ଆସିଲେ ଆମର।
ଅନଇନଭାଇଟେଡ ମେମ୍ବର।
ଅନଇନଭାଇଟେଡ ମେମ୍ବର। ଜାଗାଟା ତୁ ଆସେ ଆସେ ଆସେ।
ତୁ ଆସେ।
ସତରେ ଆଇଛୁ ନା କଣ?
ବାଇକ୍ ଅଛି, ଆଇଛି ରେ ମା, ଘର ଅଛି ରେ।
ଓ, ଆସେ ଆସେ, ଜଲ୍ଦି ଆ, ଜଲ୍ଦି ଆ। ଆୟୋ ଆୟୋ, ଯାଉ ଏ ମା,
ପବି ଆଇଛି, ଆମେ ଜାଣିପାରୁନୁ ସାଙ୍ଗମାନେ।
ଆଇଲା ଆଇଲା, ଦେଇନି ଖାଇବି।
ଆଣିଦେଇଥା, ପଇସା ପଠେଇଲେ କହି ଦାନ।
ସେ ମତେ ଆଜି ଗାଳି କରିଦେଲି ରେଡି।
ଟେନସନ୍ ନା, ଟେନସନ୍ ନା, ଅଲ୍ ପ୍ରୋବ୍ଲେମ୍ ସଲ୍ଭଡ here.
ପଇସା ସବୁ ଏତିକି ବଳିକି ଦେଖି ଯାଆନ୍ତୁ।
20 ଟଙ୍କା।
ହ୍ୟାଲୋ।
ପଇସା ହେଇଥାନ୍ତା, ପପି ନାଡ଼ ନାଇଁ, ଅଜୟ ପଇସା ଦେଲେ।
ଧୋଇ ପଳେଇ ଆସରେ। କୋ ଥଣ୍ଡା ହଉଛି ଏଠି କୁହ।
କୋ ଥଣ୍ଡା ହେଲେ ଥଣ୍ଡା ତ ଥଣ୍ଡା, କୋ ଥଣ୍ଡା ପିଇଲା ଭଳିଆ କଣ ଅଛି?
ଗାଡ଼ି ଗ୍ଲାସ କେତେଟା? ସାତଟା ନା ଛଅ ଜଣ?
ଏବେ ଆଉ ନା, ତୁ କେତେବେଳେ ଆଉଛେ?
ଗ୍ଲାସ୍ ନହେଲେ ଟିକେ ଟିକେ ପକେଇଦବା।
ଆଉ ଏବେ ବାହାରୁଛି ହେଲା, ଆ ନହେଲେ ଆ, ତୁ ଆଣିଲେ ଆଣେ, ନହେଲେ ନାହିଁ ଏଠୁ ଯିବୁ ଆଣିବାକୁ। ଆଉ ଖାଉନୁ ଚଉମିନ ହେଇଛି ନା, ପଇସା ଦେବାର ପଡିଗଲେ ଏମିତି କୁନ୍ଥଉଛୁ ରେ।
ଭାଇ, ତମ ହାତ ନାଲି ନାହିଁ ଆଉ?
ହଉ ତୁ।
କଣ ରେ, କଣ କହୁଛୁ ରେ?
ତମ ହାତ ଆଉ ନାଲି ନାହିଁ? ଏ ଅଜୟ, ଏଇଟା ଆମ ହାତ ଦେଖୁଛ, ନାଲି ଆଚ ଉଡେଇ ଆଇଲା ହାତରେ।
ସିପାଇ।
କଣ ହେଲା ରେ?
ଜାଣିଥିଲି କି ରାଲିକି।
ହଁ, କହୁନୁ, କହ କହ କହ, କିଛି ପ୍ରୋବ୍ଲେମ୍ ନାହିଁ, କହ କହ।
କୟା।
ହଁ।
ଆମେ ଯୋଉ ରାଲି ଯାଇଥିଲୁ, ରାଲି ଡିସ୍କ୍ୱାଲିଫାଇ ହେଲା ପରେ ହାତରେ ଆଚୁ ପାଣି ବୁଡ଼େଇକି ଆସିବାକୁ ପଡୁଛି।
ଓହୋ, କଣ ମେନ୍ କରୁଛନ୍ତି?
କାରଣ ଆଉ ପିଲାମାନେ ଠକି ନ ଦେବେ, ଆଉ ଥରେ ପଳେଇବେ ଦୁବାରା।
ହଁ, ପିଲା ନାଇଁ।
କଟିଗଲା କି ରେ?
ହାତ ତମ ନାଲି ନାହିଁ କି ଆଉ ପଚାରୁଛି।
ଓହୋ, ଯାଇଥିଲ କିରେ, ବାହାରକୁ ଯାଇଥିଲ କିରେ?
ଆମେ ବାହାରକୁ ଯାଇଥିଲୁ।
କାଇଁ ଏଥର କାଇଁ?
କେତେ
ଡଙ୍କି ଇଏ।
ଦେବାର
ଗୁଡିଆ ଗୁଡିଆ ଧରେ।
ସିଏ ତା ତ ପଇସା କଥା କହିଲେ ବି ସେ ମୁଁ ଏବେ ଆଇନା ନାହିଁ, ମୁଁ ଖାଇ ପକେଇଛି। ତୁ ଡାଇରେକ୍ଟ କହୁଛୁ ମୁଁ ଖାଇ ପକେଇଛି।
ନା, ଆମେ ତ ଖାଇଲା ବେଳକୁ 5ଟା ହବ ନା।
ସିଏ ଖାଲି କହୁଛି।
ଭାଇ, ଖରା ଯିବନି, ସତଟା ସତ କହୁଛି।
ସିଏ ଖରା ହେବିଲେ କଣ କରିବେ ରେ? କାଲି ସକାଳୁ ପଳେଇବ, ତୋର ମୋର ରହିବାରେ ଗାଁରେ ଥିବ କିଏ? ଆଜି ଅଛି, କାଲି ନଥିବ। ଥିବ ରାଗିବନି।
ପିଆଜ କାଟା ହେଇନି, ସବୁ କାଟା ହେଇଛି, ପିଆଜ କାଟା ହେଇନି।
କଣ କରିବ ରେ, ପିଆଜ କାଟି ନାହାନ୍ତି।
ପିଆଜ।
ପିଆଜ କାଟ ବେଗି।
ଭାଜି ହବ ନା।
କିନ୍ତୁ ମୁଁ କହୁଛି ଆଉ ଟିକେ ତେଲ ପକେଇବା।
ହବ ହବ ସେତିକି। ଥଣ୍ଡା ପାଣି ମାରେ, ଥଣ୍ଡା ପାଣି ମାର।
ମୁଁ ଜାଣିନି, ତୁ ଜାଣିଥିଲୁ କଣ?
ଠିକ ଅଛି ରେ, ଆଉ କଣ ହବ ରେ?
ହେଇଯିବ ବୋଧେ ନା?
ଯାଉ ଯାଉ ହେଇଯିବ।
ଯାଉ ଯାଉ କାଇଁ ହବ?
ନା, କିଛି ଖରାପ ହବନି ରେ।
ନାରେ, ଠିକ ଠାକ ଥିଲା ନା।
ନାଇଁ, ଏବେ ଯାଉ ଯାଉ ହେଇଯିବ, ସରିଗଲା। ଥଣ୍ଡା ପାଣି ମାର।
ଭାଇ, ଆସିଲେ ପିଆଜ
କାଟ, ପିଆଜ ଜିନ୍ କାଟୁଛ କାଟ।
ଏ ବେଗି କର ରେ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ହେଇଯାଇ ପିଆଜ ତେଲ ସବୁ ଘାଣ୍ଟା ଘାଣ୍ଟି ମସଲା ପାଇଁ ଚାଉମିନ ପାଇଁ ସିଝି ଯାଇଛି, ସେଥିପାଇଁ ବାହାରି ପଡ଼ିଛି। ଆଉ ଏବେ ପିଆଜ ଆଉ କଞ୍ଚା ମରିଚ ତେଲ ସହିତ ଭଜା ଚାଲିଛି, ଅଜୟ ଭାଜୁଛନ୍ତି, ଦେଖିପାରୁଥିବେ। ତାପରେ ନେକ୍ସଟ ଆମର ପଡ଼ିବ, ନେକ୍ସଟ ଆଇଟମ୍ ଯାହା ପଡ଼ିବ, ପରିବାପତ୍ର ସିଝିବା ପାଇଁ ବସ, ତାପରେ ଆଇଟମ୍ଟା ବାହାରିବ।
ଏ ଶିବାଇ, ସେ ପ୍ଲେଟଟା କାଇଁ ଦିଅ ଆଣିକି, ପତ୍ର ବି ଯୋଉଟା ଥିଲା।
ପତ୍ର ବି ସଉଦା କାଟରେ।
ପତ୍ର ବି ପକଉନ।
ଅଛି ଆଉ ବାଇକ୍ ଅଛି ମୋର ପୁରା ଉପରୁ ରୋଡ଼ ଉପରୁ ଯାଉଛି ର ରାସ୍ତା। ହଁ, ତୋ ପାଟି ଶୁଖୁଛି ରେ। ହଁ, ଏଇଟା ତ ଏପଟେ ଆସେ, ସିଡ଼ି ଅଛି। ଗାଇସ୍, ଆମର ଆସିଯାଇଛନ୍ତି ଆମର ପବିତ୍ର ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର ମାସ୍କଟା ଖୋଲା ଯାଉ।
ଟିକେ ଜର ସନ୍ଧ୍ୟା ହେଇଯାଇଛି ତ।
କଣ ଜଳସନ୍ଧା?
ଜର ଟିକେ ହେଇଯାଇଛି।
ଜର ହେଇଯାଇଛି ରେ।
ତ ହ୍ୟାଲୋ ଗାଇସ୍, ଆସି ଯାଆନ୍ତୁ ଆମର ଚାଉମିନ ଖାଇବାକୁ।
ତତେ ନେଇ ରେ ବବି, ପବିଟା ଅଧିକା ମିସ୍ କରୁଥିଲୁ। ଫାଷ୍ଟ ଫିଷ୍ଟ ପବି କାଇଁ ଆମେ ତ ଜାଣ।
ପେଟ ଧରି ଯାଇନି, ସିଧା ବିଆ କିଲା ଧରି।
ପିଲା ଯାଇ ଧୋଇ ଯାଉଛ।
କଣ କାମ୍ପା ନା?
ନା, ହଁ, ସ୍ପ୍ରାଇଟ୍।
କାମ୍ପା ତ କଣ ରେ?
କାମ୍ପା ତ ମୁକେଶ ଅମ୍ବାନୀର ବ୍ରାଣ୍ଡ ଆଉ।
ସେ ଖରାପ ହେବେନି, ଦାନ୍ତରେ।
ଆମର ଦେଖ, ନୂଆ ରୋଷେଇ ଆସିଯାଇଛନ୍ତି, ନମ୍ବର ୱାନ୍ ପ୍ଲେୟର। ଚପଲ ଚପଲ ହେଲା ରେ।
ଚପଲ ହେଲେ ନା, ଇଏ କଳା ପଡିଯିବ ରୋଷେଇଆ ଭାଇ। ମାମ ଧୁମରେ ହାତ ଧୁନି କଡ଼େଇକି।
ତାଙ୍କ ରୁମରେ ହାତ ନ ଧୋଇବା ପିଲା ଏଠି ରୋଷେଇ କରୁଛି ଆଜି, ଦେଖିପାରୁଥିବେ।
କଣ ପଡିବ ତାହେଲେ?
ଟମାଟୋ।
ତୁ ସେମିତି ବାଡ଼ାବାଡ଼ି କର ନା, ସେ ଚୁଲି ଭିତରେ ପକେଇ।
ପିଆଜ ପଡ଼ିବନି କି? ପିଆଜ ପକେଇଲେ ଆଉ ପକେଇଲେ।
ବାଡ଼ା ଚୁଲି ସାଇତା କରାହେଇଛି ରେ।
ଚୁଲି ବନେଇଛ ନା କଣ?
ବନା ହେଇନି ଆଉ।
ଟମାଟୋ ପଡ଼ିବ ନା କଣ?
ହଁ, ଓକେ। ଯେ କୋବିଟା ତମ ସିଝେଇନ ଆଉ କଞ୍ଚା ରହିଯିବ, ଏବେ ଟମାଟୋ ପକଉନି ଥାଉ।
ହଁ, ସେଇଟା ବା।
ଘୋଡ଼ୁନ, ଘୋଡ଼େଇ ଦିଅ।
ଘୋଡ଼େଇ ଦିଅ ଟିକେ।
ପାଣି ପକେଇ ଘୋଡ଼େଇ ଦା।
ସେଇଟା ଘୋଡ଼େଇ ଦିଅ, ଆଉ ଏଇଟା।
ପକେଇବା ଭଲ କଥା, ନହେଲେ ଲାଷ୍ଟ ପକେଇବା। ପାଣି ଟିକେ ପକେଇ ଦିଅ।
ପାଣି ଟିକେ ପକ।
ସିଝ, ବେଶୀ ଜାଳ ହେଲେ ନା।
ଛିଞ୍ଚି ପକ ଦେଇ ତିନି
ପକ ପକ।
ଅଧିକ ପଡ଼ିଯିବ।
ଆଡ଼େ ପକ।
ଚଉମିନ ମସଲା ଏବେ ପକେଇବା ରେ, ଗୋଟେ ଦିଟା ଆଣା ହେଇଛି।
ଦିଟା ଏବେ ଗୋଟେ, ଆଉ ସେଥିରେ ଘାଣ୍ଟିଲା ସବୁ ଗୋଟେ ପଡ଼ିବ।
ଲାଗିଯିବ।
ନା, ଘାଣ୍ଟିଲା ବେଳକୁ ଲାଷ୍ଟ ଗୋଟେ ପକେଇଲେ ଟିକେ ଏଇଟା ବାସ୍ନା ଆସେ।
ଚଉମିନ ମସଲାଟା।
ଏବେ ନାହିଁ।
ଏଇଟା କାଇଁ ଘୋଡ଼େଇଲ?
ର, ସେଇଟା ଘୋଡ଼ା, ସେଇଟା ଘୋଡ଼ା, ଏଇଟା ତୁ ଘୋଡ଼େଇ ଦେ ଏଇଠି। ଏଇଟା ଘୋଡ଼େଇ ଦେ ବାସ୍।
ଚାକୁ କେତେବେଳେ ଆଇଲୁ, କେତେବେଳେ ଆଇଲୁ?
ମୁଁ ଆଇଲି ଘଣ୍ଟେ ଘଣ୍ଟା ଅଧେ।
ହଁ, ହେଲା, ଏବେ ସାଙ୍ଗେ ସାଙ୍ଗେ ଆଇଲୁ।
ଆଗ ତ ସେତେବେଳେ ଆଇଲେ କଣ?
ତମେ
ହବନି ଏବେ, କଣ କହୁଛୁ?
ଆମେ କିଏ ଜାଣି।
ଆମ ପାଇଁ ତତେ କହିଥିଲି ରେ।
ବାହାର କରିଗଲା।
ହେଲେ କେତେ ଲିଟର, କେତେ ଲିଟର?
ନାଇଁ।
ହଁ ତ।
ଏଟା କେଡ଼ିଟା ଆଣିଛି ରେ?
ଏଇଟା 20 ଟଙ୍କାରେ ଲିଟରଟେ ହେଇଥାନ୍ତା।
ଲିଟରଟେ କହିଥିଲି ରେ, ଲିଟରଟେ।
ଏଇଟା କଣଟା? ଏଇଟା କେଉଁଟା?
ଏ କାମ୍ପା ଗୋଟେ ଆଣିଦିଅ, ମିକ୍ସ କରିଦବା। କାମ୍ପା ଗୋଟେ ଆଣିଦିଅ।
ହଁ, କାମ୍ପା କାମ୍ପା ଆଣିଦେ।
ନେଳି ଗୋଟେ।
କାମ୍ପେଇ ଦବ।
ନେଳି ଗୋଟେ।
କାମ୍ପା କାମ୍ପେଇ ଦବ।
ଯାହା ଚାହଁ।
ଏ କବି, ଆଉ ଘାଣ୍ଟିଆ ନା କଣ କରେ?
ହଁ, ଦେଖେ ଇଆଡ଼େ ଦେଖେ, ତତେ କୋଉଥିପାଇଁ ଡାକିଥିଲେ?
ମାନେ ହେଲାଣି। ତାତିଛି ରେ।
ଇଏ ସେ ରୋଷେଇ।
ଏଇଟା ଦିଅ, ଟମାଟୋ ଦିଅ, ଟମାଟୋ ଦିଅ।